ନାଗଲୋକର ଦ୍ୱାର। ଛତିଶଗଡ଼ର ଗୁମ୍ଫା ଭିତରେ ରହିଛି ଏହି ଦ୍ୱାର। ଗୁମ୍ଫା ବାହାରେ ଜଗିଛନ୍ତି ଶହ ଶହ ନାଗ। ଧର୍ମ ଉପରେ ଆଧାରିତ ଟିଭି ସିରିଏଲ, ଚଳଚ୍ଚିତ୍ର ଏବଂ ପୌରାଣିକ କାହାଣୀରେ ଆପଣ ନାଗଲୋକ ବିଷୟରେ ଶୁଣିଥିବେ ଓ ଦେଖିଥିବେ। ତେବେ ଆପଣ ଭାବୁଥିବେ ଏହା କେବଳ ପୁରାଣ କଳ୍ପିତ କଥା, ଏଥିରେ ନୂଆ କ'ଣ ଅଛି? କିନ୍ତୁ ଆପଣ ଜାଣନ୍ତି କି ପୃଥିବୀରେ ଅଛି ନାଗଲୋକର ଦ୍ୱାର, ଯାହା ଭାରତର ଛତିଶଗଡ଼ରେ ରହିଛି। ହଁ ଆଜ୍ଞା, ଛତିଶଗଡ଼ ଜଶପୁରରେ ଏପରି ଏକ ଜିଲ୍ଲା ଅଛି ଯାହାକୁ ପୃଥିବୀର ନାଗଲୋକ କୁହାଯାଏ। ଆଦିବାସୀମାନେ 500 ଫୁଟ ଜଳପ୍ରପାତରୁ ସାପ ଯାଆସ କରୁଥିବା ଅନେକ ଥର ଦେଖିଥିବା କହିଛନ୍ତି। ସେଇ ଜଳପ୍ରପାତ ଉପରେ ଏକ ଗୁମ୍ଫା ଅଛି। କୁହାଯାଏ ସେଇ ଗୁମ୍ଫାରୁ ନାଗଲୋକକୁ ରହିଛି ରାସ୍ତା। କୁହାଯାଏ ଲକ୍ଷ୍ମଣ ଶେଷ ନାଗଙ୍କ ଅବତାର ଥିଲେ। ଶ୍ରୀରାମଙ୍କ ବନବାସ ବେଳେ ଲକ୍ଷ୍ମଣ ନିଜ ଅସଲ ରୂପ ଧାରଣ କରିଥିଲେ। ଆଉ ସେହି ସମୟରେ ଲକ୍ଷ୍ମଣଙ୍କ ପାଖରେ ଶହ ଶହ ସାପ ପହଞ୍ଚିଥିଲେ। ତ୍ରେତୟା ଯୁଗର ସେହି ନାଗଲୋକ ଆଜି ବି ରହିଛି। ତେବେ ସ୍ଥାନୀୟ ଲୋକେ କୁହନ୍ତି ଗୁମ୍ଫା ବାହାରେ ଅଛନ୍ତି ଅସଂଖ୍ୟ ନାଗ, ଯେଉଁଥିପାଇଁ ଗୁମ୍ଫାରେ ପ୍ରବେଶ କରିବା ହୋଇପଡ଼େ ଅସମ୍ଭବ। ତେବେ ଏହି ସ୍ଥାନଟି ରାମାୟଣର କଥାବସ୍ତୁ ସହ ସଂଶ୍ଳିଷ୍ଟ। ଛତିଶଗଡ଼ରେ ଥିବା 500 ଫୁଟ ଉଚ୍ଚର ଜଳପ୍ରପାତ ନିକଟରେ ରହିଛି ଏକ ଗୁମ୍ଫା, ଯେଉଁଠି ରହିଛି ନାଗଲୋକକୁ ରାସ୍ତା। ସେହି ନାଗଲୋକ ଆଦିବାସୀମାନଙ୍କ ପାଇଁ ଆରାଧ୍ୟ। ମାନ୍ୟତା ଅନୁଯାୟୀ ସେଇଠି ବାସ କରନ୍ତି ନାଗ ଦେବତା। ପୁରାଣ ଅନୁଯାୟୀ ଶେଷନାଗ ସବୁଠୁ ଶକ୍ତିଶାଳୀ ନାଗ ଭାବେ ପରିଗଣିତ ହୁଅନ୍ତି। ବ୍ରହ୍ମାଙ୍କ ବରଦାନରୁ ସେ ଭଗବାନ ବିଷ୍ଣୁଙ୍କର ଶଯ୍ୟା ହୋଇଥିଲେ। କିନ୍ତୁ ବାସୁକୀ ନାଗ ମହାଦେବଙ୍କ ପରମ ଭକ୍ତ, ସେଥିପାଇଁ ଭଗବାନ ଶିବ ତାଙ୍କୁ ସବୁବେଳେ ଧାରଣ କରିଥାନ୍ତି। କିନ୍ତୁ ଯଶପୁରରେ ଥିବା ଏହି ଗୁମ୍ଫା କ'ଣ ସତରେ ନାଗଲୋକର ଦ୍ୱାର, ଏମିତି ଦାବି କରାଯାଏ। କିନ୍ତୁ ଗୁମ୍ଫା ଭିତରକୁ ଆଜି ପର୍ଯ୍ୟନ୍ତ କେହି ଯାଇପାରି ନାହାନ୍ତି, କାହିଁକି ନା ସେଇ ଗୁମ୍ଫାରେ ରହିଛନ୍ତି ଅନେକ ବିଷଧର ସାପ। କାହିଁକି ନା ସେଇ ଗୁମ୍ଫାକୁ ଜଗିଛନ୍ତି ଅନେକ ବିଷଧର ନାଗ। Bureau report, Pramay news 7.com।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.